ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ ଆରୁ ମୁଇଁ ବି ଭଲରେ ଅଛେ। ଆର୍ ଆମର୍ ପରିବାରର କଥା କାଣା କହେମି, ସୁଖ ଦୁଃଖ ଚାଲିଛେ। ଆଉ ଏବେ ହେଇଗଲାନ ରାତିର 9:30। ତ ଆମେ ସମସ୍ତେ ଖାଇ ଖୁଆ ସାରିଲୁନ, ମାନେ ଏଇଟା ଜଲ୍ଦି ଖାଇ ଦଉଛୁ ଶୀତର ଲାଗି କହୁନ୍ ତ, କାହେଁଚି ବୋଇଲେ ବେଶୀ ଟିକେ ଥଣ୍ଡା ଲାଗି ବସଲାନ ଏଇଟା। ଆର୍ ଆମର୍ ଘରେ ଟିକେ ବେଶୀ ଥଣ୍ଡା ଲାଗ୍ସି, ରୁମ୍ ମାନଙ୍କୁ ତ ଥଣ୍ଡା ହେତେ ନାଇଁ ଲାଗି, ମାନେ ବାରଣ୍ଡାରେ ଟିକେ ବେଶୀ ଥଣ୍ଡା ଲାଗ୍ସି ହଲ୍ରେ। ତ ସେଥିର ଲାଗି ଜଲ୍ଦି ଖାଇ ଖୁଆ ଦଉଛୁ ଏଇଟା। ଆଉ ଯଦି ବି ଟିକେ ଲେଟ୍ରେ ଖାଇବ ବୋଇଲେ କିନି, ମାନେ ଥଣ୍ଡାର ଲାଗି ମା ବାପା କହୁଛନ୍ କି ଭାନି ଖାଉନ, ଥଣ୍ଡା ଲାଗ୍ବା କହୁଛନ୍। କାହେଁଯେ କି ଶୁଇ ଦେଇଥିସନ୍ ବୋଇଲେ ଗରମ ଗରମ ଲାଗୁଥିସି। ଆଉ ଶୁଇକରି ଉଠିକରି ଖାଇଲେ କେନ୍ତା ଗଧରା ତ ଲାଗ୍ବା ନା, ବୋଇଲେ ସେଥିର ଲାଗି ନାଇଁ ଖାଉଁ ବୋଲଛନ୍। ବୋଇଲେ ସେଥିର ଲାଗି ଆମେ ଏଇଟା 8:30 ବଜେନୁ ଖାଇ ଦଉଛୁଁ। ଖାଇ ଖୁଆ କରି ସବୁ ବାସନ କୁସନ ମାଇଲା ବେଲେ ପୁରା 9:30 ହେଇଗଲା ଏଇଟା ଏବେ। ତ ମୁଇଁ ବି ରୁମ୍କେ ପଲେଇ ଆସିଲିନ। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର୍ ଚ୍ୟାନେଲ୍କେ ଆସିଛନ୍, ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ ମୋର୍ ଭିଡ଼ିଓ, ସେମାନେ ବି ଦେଖିପାରିବେ। ଆଉ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ହଉଛି ଆମର୍ ବନ୍ଧାକୋବି ବେର୍। ବୋଇଲେ ଆମର୍ ବେର୍, ଆମର୍ ଘର ପଛଆଡ଼େ ଯେନ୍ ବେର୍ ଅଛି ନାଇଁ କେଁ, ସେ ବେର୍ର ନୁହେଁ କହୁନ୍ ତ, ଏଇଟା ଟିକେ ଦୁରିଆ ଅଛି ବୋଇଲେ ସେ ସାଇଡ଼୍ରେ ଅଛି ବୋଇଲେ ଆମେ ଏତେ ଦୂର ତ ନାଇଁ ଯାଉଁ ଲେଡ଼ିଜ୍ ମାନେ। ତ ଏଇଟା ଯାଇଥିଲେ ସକାଲୁ ମିଷ୍ଟର ଖେଦାଡ଼େ ବୁଲି, ତ ଟିକେ ସୁଟିଂ କରି କରି ଆନି ପକେଇଛନ୍। ମାନେ ନାଇଁ ହେବାର୍ ତାଲେ କୋବି କହୁନ୍ ତ, ଏଇଟା ଆଣିଥିଲେ ଆଉ ଶାଗ୍ ଗୁଡ଼ା ଆଣିଥିଲେ, କୋବି ଶାଗ୍।
କ୍ଲିୟର ନା ବାହାରବ ଖରା ଲାଗି।
ले, आज मंगलवार है ना।
ହେଲା, ହେଲା କି ଭାତ ଦେବ? ଭାତ ଦେବ କାଇଁ?
ये बिल्कुल सही वक्त है मैडम। लोहा करते हुए दौड़ा मार दो, कहीं ऐसा ना हो वो हाथ से निकल जाए। प्रपोज कर ही दो। लड़कियां थोड़ी लड़कों को प्रपोज करो। अच्छा, उस दिन तो लड़की ने ही रिंग पहनाई थी ना, याद आया? वो जमाना गया जब लड़के प्रपोज किया करते थे। अब वक्त बदल चुका है और लड़कियां मॉडर्न हो चुकी हैं। ज्यादा मत सोचो।
उसको ना कहा तो?
हाँ, मैम, मैंने तो आपको पहले ही कहा था, इनकी शादी हो ना हो पर आपकी शादी जरूर होगी।
ଗଲା, ପଡ଼ଲା।
जब फाफड़े ने होने वाली बीवी से थप्पड़ खाया तो मुझे लगा था फाफड़ा जिंदगी भर कुंवारा। हाँ, समझ गया, समझ गया, ज्यादा बोला।
मैं अभी आता हूँ। यार, ये मेघना कहाँ दिखाई नहीं दे रही?
मुझे क्या पता?
कल तो देखा था ना अपने को।
फैमिली मेरी रिस्पॉन्सिबिलिटी है, मेरा काम यही सब है। इन सबके अलावा कभी नहीं लगा मेरे पास कुछ और है। फर्स्ट टाइम हम जब किसी को मिलते हैं।
ଏଇଟା ବଡ଼ ନାନୀ ଆଉ ଦାଦା ଆଁଖ୍ ଛିଉଛନ୍। ବେଲେ ସେ ଭେନେଇ ମରିଗଲେ କିନି, ବେଲେ ନାନୀ ଘରର୍ ଭେନେଇ କହୁନ୍ ତ, ଖରାପ ହେଇଗଲେ ସେମାନେ। ବେଲେ କିନି ଏଇଟା କେତେ ଦିନେ, 5 ଦିନେ କି କେତେ, 5 ଦିନ ବୋଧେ, 5 ଦିନ, 5 ଦିନେ ଏଇଟା ଆଁଖ୍ ଛିଉଛନ୍ ନାନୀ ଆଉ ଦାଦା ଘରେ ଘରେ। ବୋଇଲେ ସେ ଜାତିର୍ ଲୋକକୁ କହିଲେ କହୁନ୍ ତ, ବୋଇଲେ ସେମାନେ କହିଲେ କି ଦୁଇ ଜଣକୁ ଯଦି ଲାଗ୍ବା ବୋଇଲେ ତମର୍ ବୁଆସେନ୍ ଅଛନ୍, ଦେଇଦେବେ କହିଲେ ଏଇଟା। ପୁରା ଝୁରି ଖାଇବାର ଜୋସ୍ ଅଛେ ଇମାନଙ୍କର। ଦେଖନୁ, ପୁରା 1 ବଜେ ଇଟା ମତେ ଝୁରି ରନ୍ଧି କରବେ ଯେ।
ଆମର ଫଟୋ ଫୁଟା ଘିଚନ୍ ରେ।
ଫଟୋ କିଏ ଘିଚছে ତମରଟା ଯେ? ଆମେ ତ ଭିଡ଼ିଓ କରୁଛୁ।
ଭିଡ଼ିଓ କରୁଛୁ ଯେ ଆମର ଭିଡ଼ିଓ ଆନ।
କେତେ ବଡ଼ ଜିନିଷ?
8 ପଟ।
ନଲିଆନୁ।
ଆମର ମୁଡ଼ାର ଗୋଟେ ବିଡ଼ାଟେ ଅଛି, ବିଡ଼ା କୁଡ଼ା ହେଇଛି।
ଖେତେ ବି? ଖେତେ, ଖେତେ?
ହଁ, ଦେଇଛି ନା। କ୍ୟା ପଟେ ଖାଇଦେଲା? ମାଇ କାଣା ଦିଅ ତ।
ମାରବାକେ ଦୁଇ ତିନି ପଟ ବିକଲୁ ନ।
ଫଟୋ ମାରବ କାଁ? ମାଇ ଯାଉଥିଲେ।
ଆଉ ମୁଇଁ ନି ଜାନ, ଗଲେ ସିଧା ଖୁତାମି ଦେଖବ ନ, ଯେଭେ ଯିମି ପୁରା। ଇହାଦେ ନାଇଁ, ସର୍ଟକଟ୍ କରି ନାଇଁ ଜାନ ପୁରା ଆଉ।
ଏଇଟା ଆକ୍ଚୁଆଲି ନେ ରାନ୍ଧବ ମସଲା ଦେଇକରି ବୋଇଲେ ନା, ତ ଏଇଟା ଜଷ୍ଟ ଫ୍ରାଏ କରିଦେମି ଆଉ ଖାଇବେ ନ। ଏଥି କିଛି ନା ଦେଇ ଖାଲି ହଳଦୀ ଟିକେ ଦେଇଛେ, ନୁନ୍ ଆଉ ଲଙ୍କା ଗୁଣ୍ଡ, ମିର୍ଚା ଗୁଣ୍ଡ। ତମେ ଖାଇସ?
ନାଇଁ, ଶୁଙ୍ଘସି ଖାଲି।
ଖୁରି।
ଶୁଙ୍ଘା ଶୁଙ୍ଘା ଖାଦ୍ୟ ଏଟା।
ତମର ଲାଗି ଆଣିଛି ବୋଲୁଥିଲି ଦାଦା ଏ।
ହଁ, ମୁଇଁ ଶୁଙ୍ଘସି। ଠିକ ଅଛି, କର କର।
ଇଟା ବାବୁ ଏକ୍ଜାମ ଦେଇଯିବେ। ଦେଖ, ଓଗି ଲେଖବ ହେଁ? ତମେ ତ 10 ବଜେନୁ ଟିଭି ଦେଖବାର କଥା, 12 ବଜେ ତକ୍। ତାପରେ ରେଡି କରି ଯାଇଥି ତ। ଖେଲୁଛ କାଇଁ ଯେ ବାହାରେ? ଆଉ ଦେଖ, ଇଟା କେତେ ମୋଟା ହେଇଛନ୍ ଏନ୍ତା ଖାନା ଖାଇବାର୍ ଲାଗି। ଇଟା ଦାଏଲ ଭାତ ଆରୁ ମିର୍ଚା ଝୋଲ, ତୁନ୍ ଶାଗ କିଛି ନାଇଁ, ଶାଗ ସୁଗି ବି ନାଇଁ, ମାଛ ଝୁରି ବି କିଛି ନାଇଁ ନାଇଁ। ଏଇଟା ବାବୁ ଘରର ଏକ୍ଜାମ୍ ଅଛି ବୋଇଲେ ସ୍କୁଲ ଭ୍ୟାନ୍ଟା ଆଜି ମିସ୍ ହେଇଗଲା ବୋଇଲେ ଇ ଅଛନ୍ ନା ଛୁଟିରେ, ତ ଏଇଟା ନେଇ କହିଲେ, ତ ଏଇ ନେଇ ଦଉଛନ୍। ଏଇଟା ମଜା। ମ୍ୟାଚ୍ ବୋଇଲେ ପୁରା ପାଗଲ ହେଇଯାଉଛନ୍, କେନ୍ତା ଦେଖୁଛନ୍ ଦେଖ ନ। ପୁରା କ୍ରିକେଟ ବୋଇଲେ ବକ୍ସସ୍ ବି ଏମାନଙ୍କର ଛାଡ଼ି ଯାଏସି। ଏକ୍ଜାମ କେନ୍ତା ହେଲା ବାବୁ?
ନା କହିବି।
ମତେ କେତେବେଲେ କହିଲ?
ନା କହିବି।
କେନ୍ତା ହେଲା କହ।
ବଢ଼ିଆ ହେଲା।
ହେଁ, ଭଲ ହେଲା। କେତେ ମାର୍କ ଆସବା?
ପିଆନୋ।
କହ, କେତେ ମାର୍କ ଆସବା? ନାଇଁ ଜାନ।
जी दोनों के पास। जिस तरह का फील्ड सजाया था कप्तान ने, उसके बाद बहुत ही बढ़िया कैच, दौड़ के अंदर आए और आसान कैच।
ମୁଇଁ ତ ସାନ ଭଞ୍ଜା ଘରକୁ ଦେଖଉଛେ, ଥୋଡ଼ି ନା ତମକୁ ଦେଖଉଛେ। ଇଟା ଘରେ ତମର ଗ୍ରାଉଣ୍ଡ ନାଇଁ ସେ ଗୋ। ମାର ଦେହେ ବାଇଚାନ୍ସ ପାଇ ପୁଆ ଗଲେ ଇଟା ନିକଲା ନିକଲା ବି ତମକୁ।
Strong inside, set outside. Straight Hair Serum.
ଶୀତ ମାନେ ଶୀତ କରୁଛେ ମା, କେନ୍ତା ଶୀତ କରୁଛି?
वीडियो सामने आता है जिसमें
ଖାଲି କେନ୍ ଯାଉଛେ?
କିଛି ନା, କାଲ ଟେଷ୍ଟ।
ମୋ ପାଞ୍ଚ ଖାଲି ଭାଙ୍ଗୁ ଦେଖବ ପୁରା।
ଟି ହେ ଜି।
ଫେଷ୍ଟିଭାଲ, ଫେଷ୍ଟିଭାଲ ବୋଇଲେ କାଣା? ତାର ଓଡ଼ିଆ ମିନିଂସ୍ କହ ତ।
ତମେ କହ ତ ଦେଖମା।
ମୁଇଁ ଥୋଡ଼େ ନା ପାଠ ପଢି ଯାଉଛେଁ।
ପାଠ ପାଠ।
ହଁ, କହ। କାଣା ପଢି ଯାଉଛ?
लेकिन जिसकी दरकार थी विकेट की, जिसकी दरकार थी नॉर्दर्न वॉरियर्स को, वो पिछला ओवर उनके लिए घातक साबित होता हुआ।
ଘର ଭିତରେ ଫୁଟବଲ ଖେଲୁଛନ୍।
दो विकेट मिले वहां पे।
ସବୁବେଳେ ସୁଟିଂ କରେ।
और मेरा मानना तो है ना, आप कोचिंग करते वक्त आपने बोला एंजॉय कीजिए, तो एंजॉय कर रहे हैं विकेट।
ମୁଇଁ ଦେଖି।
ଇ ବୁଆ, ପଢା ଛାଡ଼ିକରି କାହିଁ ଯାଉଛ ତମେ?
ମୁଇଁ ପଢମି ନାଇଁ।
कवर की काफी ऊपर थी ये गेंद।
ଗୋଟେ ବଲ ମାରିବ, ଗୋଟେ ବଲ ମାରିବ।
फ्री हिट मिलेगा बल्लेबाज को।
ଜାନି ଜାନି ବଲ।
नो बॉल का इशारा करेंगे अंपायर और वही फ्री हिट।
ମୁଇଁ ତମକୁ ନା କହିଲି।
ପଢ ପଢ।
आप अभी क्रीज और आपको फ्री हिट मिल जाए, उससे अच्छा और क्या हो सकता है?
କେତେ ବାଜିଛି ଦେଖ ତ। ଭାତ ଖାଇସାରିଲା ପରେ।
बल्लेबाज के तौर पे
ଭାତ ଖାଇ ସାରିଲେ ଶୁଇସନ୍, ଭାତ ଖାଇ ସାରିଲେ ନାଇଁ ପଢନ୍। ଭାତ ଖାଇ ସାରିଲେ ତ ଝୁମରା ଲାଗ୍ସି।
ये तोहफा होता है कि आइए आप
ପଢ ଏଟା।
ଝୁମରା ନ ଲାଗେ।
National symbols of India.
लेकिन इसका फायदा नहीं उठा पाए। अच्छी गेंद वहां पे वेंकट जी को
Knowledge is power.
मौका मिला था, लेकिन
Power.
ଏ ବଡ଼ ଘରେ ଭୋଜି କରୁଛ।
कैसे करेंगे नॉर्दर्न वॉरियर्स?
ଚିକେନ ବିରିୟାନୀ।
ପଠେଇ ଦିଅ ତୁନ ବଲ, କାଣା ଭୋଜି କରୁଛନ୍।
बहुत ही बढ़िया गेंद और बहुत ही अच्छी फील्ड प्लेसमेंट वापस कहूंगा, जिस तरह से उन्होंने सजाया था और जिस तरह की एग्जीक्यूशन की अपने गेम के साथ। बहुत ही उम्दा। मंदाना पहले ओवर में महंगे साबित हुए थे, पर जिस तरह से उन्होंने कमबैक किया
ପଢ ପଢ, ପଢାଇ କର, ପଢାଇ କର।
और यहाँ छोटी गेंद।